ଶୀତୁଆ ରାତିକୁ ଗାଁରେ ଭାଲୁ ଭୟ। ସନ୍ଧ୍ୟା ହେଲେ ଗାଁକୁ ଆସୁଛନ୍ତି ପଲ ପଲ ଭାଲୁ ଦଳ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଜୁଝାରୀ ଗ୍ରାମ ପଞ୍ଚାୟତ ଲଦିଜଡ଼ି ଗ୍ରାମର ଭାଲୁ ଆସି ଗାଁ ଦାଣ୍ଡରେ ପହଞ୍ଚି ଯାଉଛନ୍ତି। ପାଖରେ ଥିବା ବିଦ୍ୟାଳୟ ପରିସରକୁ ପାଣି ପିଇବା ହେଉ କିମ୍ବା ସେହି ପାଖରେ ଥିବା ହୋଟେଲରୁ ଫିଙ୍ଗା ଯାଇଥିବା କିଛି ଖାଦ୍ୟ ସନ୍ଧାନରେ ଗାଁ ମୁହାଁ ଭାଲୁ ହେଉଥିବା ଜଣାପଡ଼ୁଛି। ତେବେ ଭାଲୁ ଭୟରେ ସନ୍ଧ୍ୟା 6ଟାରୁ ଗାଁ ଲୋକଙ୍କ କବାଟ ବନ୍ଦ ହୋଇଯାଉଛି। ଭାଲୁ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ଲଦିଜୋଡ଼ି ଗାଁ ଲୋକ। ଲଦିଜୋଡ଼ି ଗାଁର ମୁଖ୍ୟ ରାସ୍ତା ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଛି। କାଳିଆଗୁଡ଼ା, କାମରା, ପଣ୍ଡସଗୁଡ଼ା, ରେଙ୍ଗାଲଗୁଡ଼ା, କାମତା, କୁମୁଲି, ହରଦଲି ଅଞ୍ଚଳର ଲୋକେ ଏହି ରାସ୍ତାରେ ଯାତାୟାତ ପାଇଁ ଭାଲୁ ଭୟ ଯୋଗୁଁ ଭୟରେ ଯାଉନାହାନ୍ତି। ଦିନ ହେଉ ରାତି ତମାମ ଲୋକଙ୍କ ଅନବରତ ଯିବା ଆସିବା ଏହି ରାସ୍ତାରେ ଲାଗି ରହିଥାଏ। ଯାତ୍ରୀ ଏବଂ ଗାଁ ଲୋକେ ଏହି ରାସ୍ତା ଉପରେ ନିର୍ଭରଶୀଳ। ଗାଁର ଦେବକୀ ବିଷୋୟୀଙ୍କୁ ଗତ ମାସରେ ଭାଲୁ ଆକ୍ରମଣ କରି କ୍ଷତାକ୍ତ କରିଥିଲା। ହେଲେ ବନ ବିଭାଗ ପକ୍ଷରୁ ସୁରକ୍ଷା କର୍ମୀ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦି ମିଡିଆ ରାଜ୍ୟସ୍ତରୀୟ କର୍ତ୍ତବ୍ୟରତ ସାମ୍ବାଦିକ ଓ ଲେଖକ ଫୋରମ ପକ୍ଷରୁ ବିପଦଗ୍ରସ୍ତ ବାକ୍ ସ୍ୱାଧୀନତା ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ମାନସ ରଞ୍ଜନ ମିଶ୍ର ଯୋଗଦେଇ ମତବ୍ୟକ୍ତ କରିଥିଲେ। ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ଫୋରମର ରାଜ୍ୟ ସଭାପତି ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଅଧ୍ୟକ୍ଷ ସାମ୍ବାଦିକ ସରୋଜ କୁମାର ମିଶ୍ର ସ୍ୱାଗତ ଭାଷଣ ସହିତ ପ୍ରାରମ୍ଭରେ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ସ୍ତମ୍ଭକାର ମଦନ ମୋହନ ମହାପାତ୍ର ଆଲୋଚନା ଚକ୍ରର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର। ଶ୍ରୀ କର କହିଥିଲେ, ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଭାରତର ଆଠଟି ବିଭିନ୍ନ ରାଜ୍ୟ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିବା ବେଳେ ଓଡ଼ିଶା ସରକାର ତୁରନ୍ତ ଏ ଦିଗରେ ଆଇନ ପ୍ରଣୟନ ନିମନ୍ତେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅବସରକାଳୀନ ପେନ୍ସନ୍ ଯୋଗାଇବାକୁ ଶ୍ରୀ କର ଦାବି କରିଥିଲେ। ବିଶିଷ୍ଟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ତଥା ପୁରୀ ବାର୍ ଆସୋସିଏସନ ପ୍ରାକ୍ତନ ସଭାପତି ପୁଷ୍କର ମହାପାତ୍ର ଯୋଗଦେଇ ସାମ୍ବାଦିକମାନଙ୍କର ସୁରକ୍ଷା ନିମନ୍ତେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ଅତିଥି ଭାବେ ପରିଦର୍ଶକ ଖବରକାଗଜର ସମ୍ପାଦକ ବାବା ଲଲାଟେନ୍ଦୁ କେଶରୀ ଯୋଗଦେଇ କହିଥିଲେ, କ୍ଷୁଦ୍ର ଓ ମଧ୍ୟମ ଖବରକାଗଜଗୁଡ଼ିକୁ ରାଜ୍ୟ ସରକାର ପଞ୍ଜୀକରଣ କରିବା ଆବଶ୍ୟକତା ରହିଛି। ସମ୍ମାନିତ ଅତିଥି ଭାବେ ପ୍ରଫେସର କାର୍ତ୍ତିକ କୁମାର ଦାସ, ସାମାଜିକ କର୍ମୀ ପ୍ରତିଭା ତ୍ରିପାଠୀ ଓ ତୀର୍ଥେଶ ଚନ୍ଦ୍ର ରାୟ ମହାଶୟ ପ୍ରମୁଖ ମଞ୍ଚାସୀନ ଥିଲେ। ଆଲୋଚନା ଚକ୍ରରେ ସାମ୍ବାଦିକ ବିଜୟ ପଟ୍ଟନାୟକ, ବିଶ୍ୱଜିତ ପଟ୍ଟନାୟକ, ଜୁପିଟର ଦାସ, ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଅନ୍ୟ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅନେକ ସାମାଜିକ ପ୍ରତିଭାଙ୍କୁ ଫୋରମ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଫୋରମର ସମ୍ପାଦକ ସତ୍ୟଜିତ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଭବାନୀ ପ୍ରସାଦ ବଳିୟାର ସିଂ, ସୂର୍ଯ୍ୟ ନାରାୟଣ ପାଣିଗ୍ରାହୀ ଓ ତପନ କୁମାର ସେଠୀ ପ୍ରମୁଖ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ବ୍ଲକ ଅଫିସ ସାମ୍ନାରେ ଭାରତୀୟ ଜନତା ପାର୍ଟିର ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଅନୁଦାନରେ ବିକାଶ କାର୍ଯ୍ୟକୁ ରାଜ୍ୟ ସରକାର ନାମ ପରିବର୍ତ୍ତନ କରି ଫଳକ ଲଗାଇବା ବିରୋଧରେ ସାରା ରାଜ୍ୟର ବ୍ଲକ ଅଫିସ ସାମ୍ନାରେ ଭାରତୀୟ ଜନତା ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ଅବସରରେ ନବରଙ୍ଗପୁର ଯୁବନେତା ଶ୍ରୀ ଗୌରୀ ଶଙ୍କର ମାଝୀଙ୍କ ନେତୃତ୍ୱରେ ମନୋଜ ମହାକୁଡ଼, ଅରୁଣ ପୂଜାରୀ, ଦୈତାରୀ ମାଝୀ ସମେତ ମହିଳା, ପୁରୁଷ ଦଳୀୟ କର୍ମୀ ବ୍ଲକ ଅଫିସକୁ ଏକ ରାଲିରେ ଯାଇ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଆବାସ ଫଳକ ବଦଳରେ ମରାଯାଉଥିବା ବିଜୁ ପକ୍କାଘର ଷ୍ଟିକରକୁ ବିଡିଓଙ୍କ ସାମ୍ନାରେ ଚିରି ପଡ଼ିଥିଲେ। ଆଗାମୀ ଦିନରେ ଯଦି ବ୍ଲକର କୌଣସି କର୍ମଚାରୀ ବ୍ଲକମାନଙ୍କରେ କେନ୍ଦ୍ର ସରକାରଙ୍କ ବିକାଶ କାର୍ଯ୍ୟରେ ନାଁ ପରିବର୍ତ୍ତନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଯୁବନେତା ଶ୍ରୀ ଗୌରୀ ଶଙ୍କର ମାଝୀ ଚେତାବନୀ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର କହି ରାଜ୍ୟ ସରକାର ଯେଉଁ ହାଇଜାକ୍ କରୁଛି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛି, ତାର ପ୍ରତିବାଦରେ ସେ ଯେଉଁ ଷ୍ଟିକର ସମସ୍ତ ଜିଲ୍ଲାକୁ, ବ୍ଲକକୁ ଏବଂ ପଞ୍ଚାୟତକୁ ପଠାଇଛନ୍ତି, ସେଇ ଷ୍ଟିକର ନ ମାରିବା ପାଇଁ ଏବଂ ସତ କଥା ଯେଉଁଟା ରାଜ୍ୟର ସେୟାର ଯାହା ଅଛି, ରେସିଓ ଅନୁସାରେ କେନ୍ଦ୍ର ସରକାର ଯେଉଁ ସେୟାର ଅଛି, ସେଇ ଅନୁସାରେ ଯେଉଁ ଷ୍ଟିକର ମାରନ୍ତୁ। ନବୀନ ବାବୁଙ୍କର ପୈତୃକ ସମ୍ପତ୍ତି ନାହିଁ ଯେ ତାଙ୍କର ପିତାଙ୍କର ଗୋଟେ ଫଟୋ ଲଗାଇ ଦେଇକରି ସେ ଯେଉଁ ଷ୍ଟିକରିଂ କରିବେ। ସେଠୁ ନିବୃତ୍ତ ରୁହନ୍ତୁ। ଏଇ ବିଜୁ ପକ୍କା ଘର ନାଁରେ ସେମାନେ ଯେଉଁ ହରିଲୁଟ୍ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖାନ୍ତୁ। ସେଥିପାଇଁ ବୋଲିକି ତାର ପ୍ରତିବାଦ କରି ବିକ୍ଷୋଭ କରି ଆଜି ନିଆଁ ଲଗାଇଲୁ ସେଇ ଷ୍ଟିକରକୁ। ସେଥିପାଇଁ ଆମେ ଏଇ ବ୍ଲକକୁ ଆସିଛୁ ଆଜି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ତାଳଚେର କୋଳିଆରୀ ଥାନା ସମ୍ମୁଖରେ ଠିକା ସୁରକ୍ଷା କର୍ମୀଙ୍କ ବିକ୍ଷୋଭ। ଅନୁଗୁଳ ଜିଲ୍ଲା ତାଳଚେର ଓ ଛେଣ୍ଡିପଦା ଅଞ୍ଚଳର ବିଭିନ୍ନ କୋଇଲା ଖଣିରେ ଘରୋଇ ସୁରକ୍ଷା ଭାବେ କାର୍ଯ୍ୟ କରୁଥିବା ସୁରକ୍ଷା କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାସକୁ 26 ଦିନ କାର୍ଯ୍ୟ ଯୋଗାଇ ଦେବାକୁ ମା ହିଙ୍ଗୁଳା ସିକ୍ୟୁରିଟି ସଂଘ ପକ୍ଷରୁ ଦାବି ହୋଇଥିଲା। ହେଲେ ସଂଘର ଦାବିକୁ ବେଖାତିର କରି ଏମ୍ସିଏଲ୍ ଜଗନ୍ନାଥ ଏରିଆର ସୁରକ୍ଷା କର୍ମୀ ନିଯୁକ୍ତି ଦାୟିତ୍ୱରେ ଥିବା ସମ୍ପୃକ୍ତ କର୍ମଚାରୀ ବେନିୟମ ଭାବେ ଉଚ୍ଚ ମାତ୍ରାରେ ଅର୍ଥ ନେଇ ନୂଆ ନିଯୁକ୍ତି ଦେଉଥିବା ନେଇ ସଂଘର ସଭାପତି ନିରଞ୍ଜନ ପ୍ରଧାନ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ନେଇ ଜଗନ୍ନାଥ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ଆଗରେ ଉଭୟ ସଂଘ ସଭାପତି ଓ ଏମ୍ସିଏଲ୍ ସିକ୍ୟୁରିଟି ମୁଖ୍ୟଙ୍କ ସହିତ ତୁ ତୁ ମେମେ ହେବା ସହ ଠେଲାପେଲା ହୋଇଥିଲା। ଏନେଇ ଉଭୟ ପକ୍ଷରୁ ତାଳଚେର କୋଳିଆରୀ ଥାନାରେ ଅଭିଯୋଗ ପରେ ମା ହିଙ୍ଗୁଳା ସିକ୍ୟୁରିଟି ସଂଘର ସଭାପତି ଶ୍ରୀ ପ୍ରଧାନ ସମେତ କିଛି ସୁରକ୍ଷାକର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ଏହି ଅଟକକୁ ନେଇ ଥାନା ଆଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ କୋଳିଆରୀ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସଂଘର ସଭାପତିଙ୍କୁ ସମ୍ପୃକ୍ତ ଏମ୍ସିଏଲ୍ ସିକ୍ୟୁରିଟି କର୍ମଚାରୀ କୁମୁଦ ସାହୁ ଓ ତାଙ୍କ ପୁଅ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହ ଧମକ ଚମକ ଦେଇଥିବା ବୋଲି ଅଭିଯୋଗ କରିଛନ୍ତି ସଂଘର ସଭାପତି। ସେପଟେ ଏମ୍ସିଏଲ୍ ସିକ୍ୟୁରିଟି କର୍ମଚାରୀ ଶ୍ରୀ ସାହୁ ଏହି ଘଟଣା ସମ୍ପୂର୍ଣ୍ଣ ଅମୂଳକ ଓ ଭିତ୍ତିହୀନ ବୋଲି ପ୍ରକାଶ କରିବା ସହ କୌଣସି ବେନିୟମ ନିଯୁକ୍ତି ଓ ଧମକ ଚମକ ଦିଆଯାଇ ନାହିଁ ବୋଲି ପ୍ରକାଶ କରିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଷ୍ଟେସନରେ ଫାୟାର ମକ୍ ଡ୍ରିଲ୍। କଟକ ରେଳ ଷ୍ଟେସନରେ ଆର୍ଆର୍ଆଇ ବିଲ୍ଡିଂରେ ଅଗ୍ନିକାଣ୍ଡ ଉପରେ ଏକ ମକ୍ ଡ୍ରିଲ୍ କରାଯାଇଥିଲା। ଆର୍ଆର୍ଆଇ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିଲା। ସଙ୍ଗେ ସଙ୍ଗେ ଆର୍ଆର୍ପିଏଫ୍ର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ସୂଚନା ପାଇ ଅଗ୍ନି ବାଲ୍ଟି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ସେମାନେ ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ, ଷ୍ଟେସନ ମ୍ୟାନେଜର ଆଦିଙ୍କୁ ସୂଚନା ଦେଇଥିଲେ। ପ୍ରଥମେ ପ୍ରବୀଣ କୁମାରଙ୍କ ତତ୍ତ୍ୱାବଧାନରେ ଆର୍ପିଏଫ୍ ଅଧିକାରୀ ଏବଂ କର୍ମଚାରୀମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ତେବେ ଏହି ଅଗ୍ନିକାଣ୍ଡ ବେଳେ ବିଲ୍ଡିଂ ଉପରେ 10 ଜଣ କର୍ମଚାରୀ ଉପସ୍ଥିତ ଥିଲେ। ସେମାନଙ୍କୁ ସୁରକ୍ଷିତ ଭାବରେ ଭିତରକୁ ଅଣାଯାଇଥିଲା। ଏଥିସହିତ ଅଗ୍ନିଶମ ବିଭାଗ ଆସିବା ପର୍ଯ୍ୟନ୍ତ ଆର୍ପିଏଫ୍ କର୍ମଚାରୀମାନେ ଦଉଡ଼ି ଓ ବ୍ୟାରିକେଡ୍ ଦ୍ୱାରା ସେହି ଅଞ୍ଚଳକୁ କର୍ଡନ କରି ରଖିଥିଲେ। ଠିକ୍ ସେହି ସମୟରେ ଦୁଇଟି ଅଗ୍ନିଶମ ବିଭାଗର ଗାଡ଼ି ଆସି ପହଞ୍ଚିଥିଲା ଆଉ ଭିତରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେଥିମଧ୍ୟରୁ ଚାରିଜଣ ଆହତ ହୋଇପଡ଼ିଥିଲେ। ଏହାପରେ ଆହତଙ୍କୁ ଗୋଟେ ଆମ୍ବୁଲାନ୍ସ ଆସି ମେଡିକାଲ ନେଇଯାଇଥିଲା। ତେବେ ଏସବୁ ଭିତରେ ଲୋକମାନେ ସେଠାରେ ଆସି ରୁଣ୍ଡ ହୋଇଯାଇଥିଲେ। ତାପରେ ସେଠାରେ ରୁଣ୍ଡ ହୋଇଥିବା ଲୋକଙ୍କୁ କର୍ମଚାରୀମାନେ ଜଣାଇଥିଲେ ଯେ ଏହା ଏକ ମକଡ୍ରିଲ୍ ଥିଲା। ଏହାପରେ ଅମ୍ବାନୀ କୁମାର ସ୍ୱାଇଁ କର୍ମଚାରୀମାନଙ୍କୁ ଗ୍ୟାସ୍ ଟାଙ୍କି ଫାଟିଗଲେ କିମ୍ବା ପେଟ୍ରୋଲରୁ ହୋଇଥିବା ଅଗ୍ନିକାଣ୍ଡରେ କିପରି ନିଆଁ ଲିଭାଇବେ ତାର ଏକ ଡେମୋ ଦେଖାଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାରା ଭାରତରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ସଦର କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ ସମେତ ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ଦିଲ୍ଲୀପ ବେହେରା, ମନୀଷ ତ୍ରିପାଠୀ, ଲାଲୁ ତ୍ରିପାଠୀ, ସୁଭାଷ ସୁର ସମେତ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ କାର୍ଯ୍ୟାଳୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ଜିଲ୍ଲା କଂଗ୍ରେସ ଆଜି ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଆମ ଜିଲ୍ଲାର କର୍ମୀମାନେ ଏଥିପାଇଁ ଆମେ ଗର୍ବିତ ଯେ ଗୋଟେ ସ୍ୱାଧୀନତା ସଂଗ୍ରାମୀର ସ୍ମୃତିପୀଠର ଭବନରେ ଏବଂ ଜଣେ ବର୍ଷିୟାନ 82 ବର୍ଷୀୟ ଜଣେ ରାଜନେତାକୁ ନେଇ ଆଜି ଆମେ ପାଳନ କରୁଛୁ। ଏବଂ ଆଜିର ସମୟ ଆସିଛି ଭାରତବର୍ଷକୁ ଏକ ଶୃଙ୍ଖଳିତ ଭାଇଚାରା, ଧର୍ମ ନିରପେକ୍ଷର ସମାନତା, ଜାତିବାଦ, ବର୍ଣ୍ଣ ବୈଷମ୍ୟ, ଆଞ୍ଚଳିକବାଦ ବିରୁଦ୍ଧରେ ଲଢ଼େଇ ଏବଂ ବିଶେଷ କରି ଓଡ଼ିଶାରେ ଚାଲିଥିବା ଦୁର୍ନୀତି ସରକାରର କିଭଳି ଲୋକାଭିମୁଖୀ କରି ତାଙ୍କର ପର୍ଦ୍ଦାଫାଶ ହୋଇପାରିବ, ସେଥିପାଇଁ ଆଜି ଆମେ ସମସ୍ତେ ଆଲୋଚନା କରିଛୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ହସ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଓ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀଙ୍କ ଦ୍ୱାରା ଭତ୍ତା ବଣ୍ଟନ। କୋଟପାଡ଼ ବ୍ଲକର ଢାମଣାହାଣ୍ଡି, ଚାନ୍ଦିଲି, ସୁତିପଦର, ଗିରଲା, ବତାସନା, ସର୍ଗିଗୁଡ଼ା ପଞ୍ଚାୟତରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଏବଂ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀଙ୍କ ଉପସ୍ଥିତିରେ ସରକାରଙ୍କ ଦ୍ୱାରା ଅନୁମୋଦିତ ବାର୍ଦ୍ଧକ୍ୟ, ବିଧବା ଓ ପରିବାର ମଙ୍ଗଳ ଯୋଜନା ଭତ୍ତା ହିତାଧିକାରୀମାନଙ୍କୁ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ଏହି ଯୋଜନାରୁ ଯେଉଁମାନେ ପ୍ରାପ୍ୟରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ତୁରନ୍ତ ଏଥିରେ ସାମିଲ କରାଯିବ ବୋଲି ମନ୍ତ୍ରୀ ଏବଂ ସାଂସଦ ପ୍ରକାଶ କରିଥିଲେ। ମନ୍ତ୍ରୀ ଓ ସାଂସଦଙ୍କ ସହ ଜିଲ୍ଲା ପରିଷଦ ମେମ୍ବର ଦ୍ରୁପଦା ଭତ୍ରା, ସୁଧୀର ମହାନ୍ତି, ମହମ୍ମଦ ଅରିଫ, ପ୍ରଶାନ୍ତ ମହାନ୍ତି, ତପନ ପାଣିଗ୍ରାହୀ ତଥା ବ୍ଲକର ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ। କୋଟପାଡ଼ରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଔଷଧ ଦୋକାନୀର ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। ପାରାଦୀପଗଡ଼ରେ ଜଳଖିଆ ଦୋକାନ କରିଥିବା କେନ୍ଦ୍ରାପଡ଼ା ମନକରପୁରର ରବୀନ୍ଦ୍ର ସାହୁଙ୍କ ହାତ ଓ ଛାତିରେ ଯନ୍ତ୍ରଣା ହେବାରୁ ସେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ସ୍ଥାନୀୟ ଏକ ଔଷଧ ଦୋକାନକୁ ଯାଇଥିଲେ। ଦୋକାନୀ ତାଙ୍କୁ ଦୁଇଟି ଇଞ୍ଜେକ୍ସନ ଓ ଦୁଇଟି ବଟିକା ଖାଇବାକୁ ଦେଇଥିଲେ। ସେଠାରୁ ଫେରିବା ବାଟରେ ରବୀନ୍ଦ୍ର ହଠାତ୍ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ 18 ବାଙ୍କି ହସ୍ପିଟାଲ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୋକାନୀ ଭୁଲ ଇଞ୍ଜେକ୍ସନ ଓ ବଟିକା ଦେବାରୁ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ପତ୍ନୀ ରୀନା ସାହୁ ଅଭିଯୋଗ କରିଛନ୍ତି। ଏନେଇ ଲକ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।